ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମସ୍ତ ଶାସ୍ତ୍ର ଏବଂ ପୁରାଣ ନା କେବଳ ଭାରତରେ ବରଂ ସାରା ଦୁନିଆରେ ପ୍ରସିଦ୍ଧ ଅଟେ। କୁହାଯାଏ କି ମନୁଷ୍ୟର ପାପୁଲିରେ ଏମିତି ସବୁ ଚିହ୍ନ ରହିଛି, ଯାହାକୁ ଦେଖିକି ଆପଣ ଯେକୌଣସି ବ୍ୟକ୍ତିର ଚରିତ୍ର ଏବଂ ତାର ଭାଗ୍ୟ ବିଷୟରେ ଅତି ସହଜରେ ହିଁ ଜାଣିପାରିବେ। ଏହି କ୍ରମରେ ଆଜି ଆମେ ଆପଣମାନଙ୍କୁ 6ଟି ପ୍ରମୁଖ ଚିହ୍ନ ବିଷୟରେ କହିବୁ। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, କେଉଁ ମଧ୍ୟ ମନୁଷ୍ୟର ପାପୁଲିରେ ମନ୍ଦିରର ଚିହ୍ନ ରହିବା କୌଣସି ସାଧାରଣ କଥା ନୁହଁ। ଏହା ଅତ୍ୟନ୍ତ ଦୁର୍ଲଭ ଚିହ୍ନ ଅଟେ ଆଉ କେବଳ କିଛି ଭାଗ୍ୟଶାଳୀ ବ୍ୟକ୍ତିଙ୍କ ହାତରେ ହିଁ ଏହି ଚିହ୍ନ ରହିଥାଏ। ହସ୍ତରେଖା ଶାସ୍ତ୍ର ଅନୁସାରେ ଏହି ଚିହ୍ନ କେବଳ ସୌଭାଗ୍ୟଦାୟୀ ନୁହଁ, ବରଂ ବୁଦ୍ଧିମତାର ପ୍ରତୀକ ଅଟେ। ଏପରି କୁହାଯାଏ କି ବୁଦ୍ଧିମାନ ଲୋକ ହାତରେ ହିଁ ମନ୍ଦିରର ଚିହ୍ନ ରହିଥାଏ। କୁହାଯାଏ କି ପୁରୁଣା ସମୟରେ ସମାଜ ସୁଧାରକମାନଙ୍କର ତଥା ଗୁରୁମାନଙ୍କର ହାତ ପାପୁଲିରେ ଏହିସବୁ ଚିହ୍ନ ରହୁଥିଲା। ଏପରି ବ୍ୟକ୍ତି ଯେଉଁମାନଙ୍କର ହାତ ପାପୁଲିରେ ଚିହ୍ନ ରହିଛି, ସେମାନେ ବୁଦ୍ଧିମାନ ହେବା ସହିତ ବହୁତ ହି ଧନବାନ ମଧ୍ୟ ଅଟନ୍ତି। ଏଥିରେ କୌଣସି ଆଶଙ୍କା ନାହିଁ କି ଭବିଷ୍ୟତରେ ମନ୍ଦିରର ଚିହ୍ନ ଜୀବନରେ ସୌଭାଗ୍ୟ ଆଣିପାରେ। ଏହାକୁ ହାତ ପାପୁଲିରେ ଥିବା ସବୁଠାରୁ ସୌଭାଗ୍ୟଶାଳୀ ଚିହ୍ନ ବୋଲି କୁହାଯାଏ। ନମ୍ବର 2ରେ ଦର୍ଶକ ବନ୍ଧୁ, ହସ୍ତରେଖା ଶାସ୍ତ୍ରରେ ତ୍ରିଶୂଳକୁ ଭଗବାନ ଶିବଙ୍କ ସହିତ ଯୋଡ଼ିକି ଦେଖାଯାଇଛି। ଯେଉଁ ବ୍ୟକ୍ତିର ହାତରେ ଏହି ଚିହ୍ନ ରହିଥାଏ, ତାକୁ ଜନ୍ମରୁ ହିଁ ଭଗବାନ ଶିବଙ୍କର ଆଶୀର୍ବାଦ ମିଳିଥାଏ। କିନ୍ତୁ ହଁ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି କି ହାତ ପାପୁଲି ଉପରେ ତ୍ରିଶୂଳ ଅଲଗା ଅଲଗା ସ୍ଥାନରେ ରହିବା ଦ୍ୱାରା ଏହା ଅଲଗା ଅଲଗା ପ୍ରକାରର ଲାଭ ପ୍ରଦାନ କରିଥାଏ। ଯେପରି ତ୍ରିଶୂଳ ଭାଗ୍ୟରେଖାରେ ତିଆରି ହେଇଥାଏ, ତ ଏହାଦ୍ୱାରା ବ୍ୟକ୍ତି ବହୁତ ହି ଭାଗ୍ୟବାନ ପାଲଟିଯାଏ। ସେ ନିଜର ଜୀବନରେ ସମସ୍ତ ପ୍ରକାରର ଐଶ୍ୱର୍ଯ୍ୟ ପ୍ରାପ୍ତ କରିଥାଏ। ଠିକ୍ ସେହିପରି ଭାବରେ ଯଦି ଏହି ତ୍ରିଶୂଳ ହୃଦୟ ରେଖାର ଉପରେ ତଥା ଗୁରୁପର୍ବତ ପାଖରେ ରହିଥାଏ, ତାହେଲେ ଏହାଦ୍ୱାରା ବ୍ୟକ୍ତିକୁ ସମାଜରେ ମାନ ପ୍ରତିଷ୍ଠା ପ୍ରାପ୍ତି ହେଇଥାଏ। ସେଇଠି ଏହି ତ୍ରିଶୂଳ ଯଦି ଶୁକ୍ର ପର୍ବତ ଉପରେ ରହିଥାଏ, ଏହାଦ୍ୱାରା ବ୍ୟକ୍ତିର ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ହିଁ ଶୁଭମୟ ହେଇଥାଏ। ଏହିପରି ଭାବରେ ଦର୍ଶକ ବନ୍ଧୁ, ଏହି ତ୍ରିଶୂଳ ଯଦି ସୂର୍ଯ୍ୟ ପର୍ବତ ଉପରେ ରହିଥାଏ, ତାହେଲେ ଏହାଦ୍ୱାରା ବ୍ୟକ୍ତିକୁ ସରକାରୀ କ୍ଷେତ୍ରରୁ ମାନ ସମ୍ମାନ ତଥା ଧନ ପ୍ରାପ୍ତି ହେଇଥାଏ। ଯଦିଓ ଏହି ଚିହ୍ନ ମଙ୍ଗଳ ପର୍ବତ ଉପରେ ରହିଲେ ଏହାର ପ୍ରଭାବରୁ ବ୍ୟକ୍ତି କେବେ ମଧ୍ୟ ବ୍ୟସ୍ତ ହୁଏ ନାହିଁ। ସେ ବହୁତ ହି ସହଜ ଭାବରେ କଠିନରୁ କଠିନ ପରିସ୍ଥିତିକୁ ସାମ୍ନା କରିପାରେ। ଏହା ସହିତ ତାକୁ ନିଜ ଜୀବନରେ କେବେ ମଧ୍ୟ ପଇସାର ଅଭାବ ରହେ ନାହିଁ। ଯଦି ଏହି ତ୍ରିଶୂଳର ଚିହ୍ନ ଚନ୍ଦ୍ର ପର୍ବତ ଉପରେ ରହିଥାଏ, ତାହେଲେ ଏହାର ପ୍ରଭାବ ଦ୍ୱାରା ବ୍ୟକ୍ତି ନିଜ ଜୀବନରେ ବହୁତ ହି କ୍ରିଏଟିଭ୍ ଏବଂ ରୋମାଣ୍ଟିକ୍ ହେଇଥାଏ। ଏହିପରି ଭାବରେ ଏହି ଚିହ୍ନ ଶନି ପର୍ବତ ଉପରେ ରହିବା ଏହି କଥାର ସଂକେତ ପ୍ରଦାନ କରିଥାଏ କି ଏପରି ବ୍ୟକ୍ତି ଜମି କିମ୍ବା ଜମି କିଣାବିକା ଦ୍ୱାରା ବହୁତ ଧନ ଅର୍ଜନ କରିପାରିବେ। ଯଦିଓ ଏହି ତ୍ରିଶୂଳ ବୁଧ ପର୍ବତ ଉପରେ ରହିଲେ ଏପରି ବ୍ୟକ୍ତି କହିବାର କଥା ବା କହିବାର କଳାରେ ନିପୁଣ ହେଇଯାଆନ୍ତି ଆଉ ସମସ୍ତେ ତାଙ୍କର କଥା କହିବାର ଅନ୍ଦାଜକୁ ପସନ୍ଦ କରିଥାନ୍ତି। ଯଦି ଏହି ତ୍ରିଶୂଳ ବୃହସ୍ପତିଙ୍କ ପର୍ବତ ଉପରେ ରହିଥାଏ, ତ ଏପରି ବ୍ୟକ୍ତି ବହୁତ ହି ଭଲ ଲିଡର ବୋଲି ପ୍ରମାଣିତ ହେଇପାରନ୍ତି। ନମ୍ବର 3ରେ ଅଣ୍ଡାକାର। ହାତ ପାପୁଲିରେ ଅଣ୍ଡାକାରର ଚିହ୍ନ ରହିବା ଅଶୁଭ ବୋଲି କୁହାଯାଏ। ପ୍ରକୃତରେ ଏହା ଜାତକର ହାତ ଉପରେ ଯେକୌଣସି ପର୍ବତ କିମ୍ବା ରେଖା ଉପରେ ଅବସ୍ଥିତ ଅଟେ, ତ ଏହା ସେହି ପର୍ବତ କିମ୍ବା ରେଖାର ଶୁଭଫଳକୁ କମ୍ କରିଦିଏ। ଏମିତିରେ ଯଦି ଏହି ଚିହ୍ନ ଆପଣଙ୍କର ହାତ ପାପୁଲିରେ ରହିଥାଏ, ତ ଏଥିରେ ଭୟଭୀତ ହେବାର ଆବଶ୍ୟକତା ନାହିଁ, କାରଣ ଏହାର ପ୍ରଭାବ କେବଳ ଏତିକି ମାତ୍ର ରହିଥାଏ କି ଆପଣଙ୍କର ଭାଗ୍ୟ ଦ୍ୱାରା ମିଳିବାକୁ ଥିବା ଶୁଭ ଫଳ ଟିକିଏ କମିଯାଏ। ଅର୍ଥାତ୍ ଯେଉଁ ଲାଭ ଆପଣଙ୍କୁ ବିନା ପରିଶ୍ରମରେ ହିଁ ମିଳିଥାଏ, ତାହା ଆଉ ମିଳିବ ନାହିଁ। କିନ୍ତୁ ଏହା ଆପଣଙ୍କର ପରିଶ୍ରମ, କର୍ମ ଏବଂ ପୁରୁଷାର୍ଥ ଦ୍ୱାରା ଅର୍ଜନ କରାଯାଇଥିବା ଫଳକୁ ଆଦୌ ଅଟକାଇ ପାରିବ ନାହିଁ। ସେ ସମସ୍ତ ଲାଭ ଆପଣମାନଙ୍କୁ କେଉଁଭଳି ଭାବରେ ପ୍ରାପ୍ତ ହେଇକି ହିଁ ରହିବ। ନମ୍ବର 4ରେ ମାଛ। ଦର୍ଶକ ବନ୍ଧୁ, ହସ୍ତରେଖା ଶାସ୍ତ୍ର ଅନୁସାରେ ହାତ ପାପୁଲିରେ ମାଛର ଚିହ୍ନ ରହିବା ବହୁତ ହି ଶୁଭ ବୋଲି କୁହାଯାଇଛି। ପ୍ରକୃତରେ ଏହା ଏଥିପାଇଁ ଅଟେ କି କାରଣ ପୌରାଣିକ କାଳରେ ଭଗବାନ ବିଷ୍ଣୁ ସର୍ବପ୍ରଥମେ ମାଛର ଅବତାର ନେଇଥିଲେ। ତାପରେ ସେ ଏହି ପୃଥିବୀରେ ଆସିଥିବା ବାତ୍ୟାର ପ୍ରକୋପରୁ ସମ୍ପୂର୍ଣ୍ଣ ସୃଷ୍ଟିର ରକ୍ଷା କରିଥିଲେ। ତେଣୁ ହାତର ପାପୁଲି ଉପରେ ଏହି ଚିହ୍ନ ରହିବା ମନୁଷ୍ୟର ଖୁସିର ସଫଳତାକୁ ଦର୍ଶାଇଥାଏ। ଯେଉଁ କୌଣସି ବ୍ୟକ୍ତିର ହାତରେ ଏହି ଚିହ୍ନ ରହିଥାଏ, ସେ ନିଜର କ୍ୟାରିୟରରେ ସଫଳତା ପ୍ରାପ୍ତ କରିଥାଏ। ସମ୍ଭବତଃ ଏହି ପ୍ରକାରର ଲୋକ କୌଣସି ବଡ଼ କାରବାରରେ ଜଡ଼ିତ ମଧ୍ୟ ରହିଥାନ୍ତି ଏବଂ ସମୟ ଆସିବା ମାତ୍ରେ ସେମାନେ ସଫଳତାର ଉଚ୍ଚ ଶିଖର ଉପରେ ପହଞ୍ଚି ପାରିଥାନ୍ତି। ଏହା ଛଡ଼ା ଏମାନଙ୍କର ଦାମ୍ପତ୍ୟ ଜୀବନ, ଅର୍ଥାତ୍ ଏମାନଙ୍କର ମ୍ୟାରିଡ୍ ଲାଇଫ୍ ମଧ୍ୟ ବହୁତ ହି ଭଲ ଥାଏ ଏବଂ ବ୍ୟବହାରିକ ଦୃଷ୍ଟିକୋଣରୁ ଏହି ଲୋକମାନେ ଅନ୍ୟମାନଙ୍କ ପ୍ରତି ଉଦାର ଏବଂ ପରୋପକାର ହେଇଥାନ୍ତି। ଦର୍ଶକ ବନ୍ଧୁ, ଅନେକ ବ୍ୟକ୍ତିଙ୍କ ହାତ ପାପୁଲିରେ ଧ୍ୱଜର ଚିହ୍ନ ରହିଥାଏ, ଯାହା ଏକ ବହୁତ ହି ଶୁଭ ସଂକେତ ଅଟେ। ହିନ୍ଦୁ ଶାସ୍ତ୍ରରେ ଧ୍ୱଜକୁ ବିଜୟଶ୍ରୀର ପ୍ରତୀକ ବୋଲି କୁହାଯାଏ, ଯେଉଁଠି ଅନ୍ୟପଟରେ ହସ୍ତରେଖା ଶାସ୍ତ୍ରରେ ଏହାକୁ ଭଗବାନ ଶନିଙ୍କ ସହିତ ଯୋଡ଼ିକି ଦେଖାଯାଇଛି। କୁହାଯାଏ କି ଯେଉଁ ମଧ୍ୟ ବ୍ୟକ୍ତିର ହାତ ପାପୁଲିରେ ଧ୍ୱଜର ଚିହ୍ନ ରହିଥାଏ, ସେ ନିଜ ଜୀବନରେ ବହୁତ ପ୍ରସିଦ୍ଧି ଲାଭ କରିଥାଏ। ତାକୁ କେହି ମଧ୍ୟ ପରାଜିତ କରିପାରନ୍ତି ନାହିଁ। ସେ ସର୍ବଦା ବିଜୟ ପ୍ରାପ୍ତ କରିଥାଏ। କହିବାର କଥା ଏହା ଅଟେ କି ତାକୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଅତି ସହଜ ଭାବରେ ହିଁ ମିଳିଯାଏ। ନମ୍ବର 6ରେ ପଦ୍ମ। ଦର୍ଶକ ବନ୍ଧୁ, ହାତ ପାପୁଲି ଉପରେ ପଦ୍ମର ଚିହ୍ନ ରହିବା ବହୁତ ହି ଶୁଭ ଅଟେ। ହସ୍ତରେଖା ଶାସ୍ତ୍ର ଅନୁସାରେ ଏହା ଦେବୀ ଲକ୍ଷ୍ମୀଙ୍କର ପ୍ରତୀକ ଅଟେ। ଏହା ଛଡ଼ା ଆପଣମାନେ ଜାଣିଛନ୍ତି କି ହିନ୍ଦୁ ଧର୍ମରେ ମାତା ଲକ୍ଷ୍ମୀ ଧନ, ଧାନ୍ୟ ଏବଂ ବୈଭବର ପ୍ରତୀକ ଅଟନ୍ତି। ତେଣୁ ଯେଉଁ ମଧ୍ୟ ବ୍ୟକ୍ତିର ହାତ ପାପୁଲିରେ ଏହି ପଦ୍ମର ଚିହ୍ନ ରହିଥାଏ, ତାକୁ ନିଜକୁ ଭାଗ୍ୟଶାଳୀ କହିବା ଉଚିତ, କାରଣ ହସ୍ତରେଖା ଶାସ୍ତ୍ର ଅନୁସାରେ ଏହି ବ୍ୟକ୍ତିକୁ ନିଜ ଜୀବନରେ କେବେ ମଧ୍ୟ ଧନ, ବୈଭବ ଏବଂ ସୁଖର କମି ରୁହେ ନାହିଁ। ସେ ଯେଉଁଠିକୁ ଯାଏ, ଧନ ସମ୍ପତ୍ତି ତା ପଛେ ପଛେ ଯାଇଥାଏ। ତ ଦର୍ଶକ ବନ୍ଧୁ, ଏହା ହେଉଛି ସେ ସବୁ ପ୍ରମୁଖ ଚିହ୍ନ ଯାହା ମୁଖ୍ୟତଃ ବହୁତ ଲୋକମାନଙ୍କ ହାତରେ ଦେଖାଯାଇଥାଏ। ଏହା ଛଡ଼ା ମଧ୍ୟ ଆହୁରି ଅନେକ ପ୍ରକାରର ଚିହ୍ନ ରହିଥାଏ, ଯେମିତିକି ଚକ୍ର, ପୁଷ୍ପ, ତଲବାରି ଇତ୍ୟାଦି। କିନ୍ତୁ ଏସବୁ ଆମେ ଆପଣମାନଙ୍କୁ ଅନ୍ୟ ଏକ ଭିଡ଼ିଓରେ କହିବୁ। ଆଜି ପାଇଁ ବାସ୍ ଏତିକି। ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ହଁ, ଆଗକୁ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।